କୋଲକାତା ଦୁଷ୍କର୍ମ ଘଟଣାରେ ବଢୁଛି ରହସ୍ୟ। ଜଣାପଡ଼ିଲା ସନ୍ଦୀପ ଘୋଷର ଆଉ ଏକ ସତ। ମହିଳା ଟ୍ରେନି ଡାକ୍ତରଙ୍କ ସହ କରିଥିଲା କ'ଣ? ସିବିଆଇ ଖୋଲିଲା କଳା କାରନାମାର ଗୁମର। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦିନକୁ ଦିନ ବଢୁଛି ରହସ୍ୟ। ଏହି ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରି ଖୋଳତାଡ଼ ଜାରି ରଖିଛି ସିବିଆଇ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ ରାୟ ଏବେ ଜେଲରେ ଥିବା ବେଳେ ଷଡ଼ଯନ୍ତ୍ର ପଛରେ ଥିବା ମୁଖ୍ୟ ଖଳନାୟକ କିଏ ତାହା ଜାଣିବା ପାଇଁ ସାରା ଦେଶ ଚାହିଁ ରହିଛି। ଏହାରି ଭିତରେ ପୂରା ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। କାରଣ ଗତ ଶନିବାର ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗିରଫ କରିଥିଲା ସିବିଆଇ। ପ୍ରମାଣ ନଷ୍ଟ ଅଭିଯୋଗରେ ସନ୍ଦୀପ ଘୋଷ ଏବଂ ତାଲା ଥାନାର ଭାରପ୍ରାପ୍ତ ଅଧିକାରୀ ଅଭିଜିତ ମଣ୍ଡଳକୁ ମଧ୍ୟ ସିବିଆଇ ଟିମ୍ ଗିରଫ କରିଥିଲା। ଉଭୟଙ୍କୁ ଜେରା କରି ସତ ଓଗାଳିବା ପାଇଁ ଉଦ୍ୟମ ଚଳାଇଛି ତଦନ୍ତକାରୀ ସଂସ୍ଥା। ମାମଲାର ତଦନ୍ତ ବେଳେ ସନ୍ଦୀପ ଘୋଷ ଓ ଅଭିଜିତ ମଣ୍ଡଳ ସମ୍ପର୍କରେ ସିବିଆଇ ହାତରେ ଯେଉଁ ତଥ୍ୟ ଲାଗିଛି, ତାର ରିପୋର୍ଟ ଅଦାଲତରେ ଦାଖଲ କରିଛି ସିବିଆଇ। କୋଲକାତା ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରିବା ସମୟରେ ସିବିଆଇ ଯାହା କହିଛି, ସେଥିରୁ ସନ୍ଦୀପ ଘୋଷ ବାବଦରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ହାଇକୋର୍ଟକୁ ସିବିଆଇ କହିଛି ଯେ ଅଗଷ୍ଟ 9 ତାରିଖରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ପରଦିନ ସକାଳ 10ଟାରେ ଖବର ପାଇଥିଲେ ମଧ୍ୟ ତୁରନ୍ତ ହସ୍ପିଟାଲରେ ପହଞ୍ଚି ନଥିଲେ ସନ୍ଦୀପ ଘୋଷ। ସେତେବେଳେ ସେ ମେଡିକାଲ କଲେଜର ପ୍ରିନ୍ସିପାଲ ଥିଲେ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇନଥିଲେ। ଥାନାରେ ମଧ୍ୟ ନିଜ ଆଡୁ କୌଣସି ମାମଲା ରୁଜୁ କରିନଥିଲେ। ଏପରିକି ମୃତ ଟ୍ରେନି ଡାକ୍ତରଙ୍କ ଶରୀରରେ ବାହ୍ୟ ଆଘାତ ଥାଇ ମଧ୍ୟ ଆତ୍ମହତ୍ୟାର ନୂଆ ଥିଓରି ଲେଖିଥିଲେ। ଘଟଣା ପରେ ସେ ଜଣେ ଓକିଲ ଏବଂ ପୋଲିସଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲେ। ସିବିଆଇ ଆହୁରି କହିଛି କି ଡାକ୍ତର ସନ୍ଦୀପ ଘୋଷ ମୃତଦେହର ଡାକ୍ତରୀ ମାଇନା କରାଇବାରେ ବିଫଳ ହୋଇଥିଲେ ଏବଂ ତୁରନ୍ତ ମୃତଦେହକୁ ଶବାଗାରକୁ ନେଇଯିବାକୁ କହିଥିଲେ। ଏହାସହ ଗିରଫ ହୋଇଥିବା ପୋଲିସ ଅଧିକାରୀ ଅଭିଜିତ ମଣ୍ଡଳ ମଧ୍ୟ ଦାୟିତ୍ୱରେ ଅବହେଳା କରିଥିବା ସିବିଆଇ ଦର୍ଶାଇଛି। ଏପରି ଜଘନ୍ୟ ହତ୍ୟାକାଣ୍ଡ ବାବଦରେ ସକାଳ 10ଟା 3ରେ ଖବର ପାଇଥିଲେ ମଧ୍ୟ ଘଣ୍ଟାଏ ପରେ ସେ ହସ୍ପିଟାଲରେ ପହଞ୍ଚିଥିଲେ। ଏପରିକି ପୋଲିସ ମଧ୍ୟ ଠିକ୍ ସମୟରେ ମାମଲା ରୁଜୁ କରିନଥିଲା। ପୋଲିସ ନ ପହଞ୍ଚିବାରୁ ଅପରାଧ ସ୍ଥଳକୁ ସାଧାରଣ ଲୋକେ ଯାଇଥିଲେ ଆଉ କ୍ରାଇମ୍ ସ୍ପଟର ଫଟୋ ଉଠାଇଥିଲେ, ଯାହା ପରେ ଲିକ୍ ହୋଇଥିଲା ବୋଲି କହିଛି ସିବିଆଇ। ମୋଟାମୋଟି ଭାବେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ସନ୍ଦୀପ ଘୋଷ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ବେଳେ ଥାନା ଅଧିକାରୀ ଅଭିଜିତ ମଣ୍ଡଳ ଏଥିରେ ତାଙ୍କୁ ସହଯୋଗ କରିଥିବା ସିବିଆଇ ନିଜ ତଦନ୍ତ ରିପୋର୍ଟରେ ଦର୍ଶାଇଛି। ଏପରିକି ଆରଜିକର ମେଡିକାଲ କଲେଜରୁ ତାଙ୍କ ବାପା ମାଙ୍କୁ ଝିଅ ଜୀବନ ହାରିଥିବା ନେଇ ଖବର ଦିଆଯାଇଥିଲା। ତେଣୁ ଜାଣିଶୁଣି ପୀଡ଼ିତାଙ୍କ ବାପା ମାଙ୍କୁ ଏଭଳି ଖବର ଦିଆଯାଇଥିଲା ବୋଲି ଏବେ ଜଣାପଡ଼ିଛି। ଆଉ ଏହି ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ଥାନା ଇନଚାର୍ଜ ଅଭିଜିତ ମଣ୍ଡଳର ହାତ ରହିଥିବା ସିବିଆଇ କୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଦର୍ଶାଇଛି। Bureau report, Odisha Bhaskar.